ଷ୍ଟିଙ୍ଗ ଅପରେସନରେ ଫସିଥିବା ବିଜେଡିର ଚାରି ବିଧାୟକ ପାଇଁ ବଢୁଛି ଅଡୁଆ। ଭିଜିଲାନ୍ସର ପଚରାଉଚରା ପୂର୍ବରୁ ସଫେଇ ଦେଇଛନ୍ତି ଚାରି ବିଧାୟକ। ଚକ୍ରାନ୍ତ କରି ସେମାନଙ୍କୁ ଫସେଇ ଦିଆଯାଇଥିବାର ଅଭିଯୋଗ କରିଛନ୍ତି। ସେପଟେ ବିଜେପି ବିଧାୟକଙ୍କ ବହିଷ୍କାର ଦାବି କରିଥିବା ବେଳେ କଂଗ୍ରେସ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଛି।
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିଜେଡିର ଚାରି ବିବାଦୀୟ ବିଧାୟକ କିଛି ଦିନର ଲୁଚକାଳି ଖେଳ ପରେ ଗଣମାଧ୍ୟମ ସାମ୍ନାକୁ ଆସି ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି। ଷ୍ଟିଙ୍ଗ ଅପରେସନରେ ଫସିଥିବା ସୁଶାନ୍ତ ବେହେରା, ଅନାମ ନାୟକ, ବିଜୟ ନାୟକ ଓ ସୀମାରାଣୀ ନାୟକ ଅଭିଯୋଗ କରିଛନ୍ତି, ଚକ୍ରାନ୍ତ କରି ଫସାଇ ଦିଆଯାଇଛି। ଷ୍ଟିଙ୍ଗ ଅପରେସନର ପ୍ରଶ୍ନକର୍ତ୍ତା ଓ ପ୍ରସାରିତ ହୋଇଥିବା ଚ୍ୟାନେଲ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଚାରି ବିଧାୟକ। ଭିଜିଲାନ୍ସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ବିଧାୟକମାନେ କହିଛନ୍ତି।
କୋଟିଏ ଟଙ୍କା ଦିଅନ୍ତୁ, ନଚେତ ଆପଣଙ୍କୁ ଆମେ ସିଡ଼ିରେ ବଜେଇବୁ, ଆପଣଙ୍କୁ ଟିଭିରେ ବଜେଇବୁ। ସେଇ ନମ୍ବରକୁ ଆମେ ଆଧାର କରି କମ୍ପ୍ଲେନ୍ ଦେଇଛୁ। ଇଏ ପ୍ରକୃତରେ ନିରୀହ ଯେଉଁମାନେ, କୌଣସି ବିଧାୟକମାନେ କିଛି ଜାଣନ୍ତି ନାହିଁ, ନିଷ୍ପେଷିତ ଲୋକ, ଏଟାକୁ ଚକ୍ରାନ୍ତ କରିକି ଫସାଇ ଦିଆଯାଇଛି।
ଏଇଟା ହେଲା ଭିତ୍ତିହୀନ, ଏଇଟା କପୋଳକଳ୍ପିତ। ଏଥିରେ ମଧ୍ୟ ତିଳେ ମାତ୍ର ମାନେ ସତ୍ୟତା ନାହିଁ। ସୁନିଶ୍ଚିତ ଆଗାମୀ ଦିନରେ ତାର ସତ୍ୟତା ପ୍ରମାଣ ହେବ।
ଝାଞ୍ଜୋର କମ୍ପାନୀ ଯେଉଁ ବ୍ୟବସ୍ଥା ମୋତେ କହିଥିଲା, ଦିଲ୍ଲୀର ଲୋକ ବୋଲି କହିଥିଲା, ତା ନାଁ ଦେଇଛି, ନାଁ ଦେଇନି। ଯେଉଁଟା ସେଟା ଯେ ମୋ ନାଁରେ ଯେ ମୋବାଇଲରେ ଫୋନ୍, ମୋତେ ଦୁଇଟା ନମ୍ବର ଫୋନ୍ ମୋତେ ବ୍ଲାକମେଲିଂ କରିଥିଲା, ତା ସେ ଅଭିଯୋଗ ଦେଇଛି। ଏମିତି ବଦନାମ କରିବି, ତୁମ ପଇସା ନଦେଲେ ବଦନାମ କରିବି।
ବିଷୟବସ୍ତୁ କିଛି ନାହିଁ। ସେ ଶିଳ୍ପପତି କିଏ, ସେ ବାହାରୁ ସେ ଲୋକ କିଏ, ତା ନାଁରେ ଆମେ ଏଫଆଇଆର୍ ଦେଇଛୁ। 30 ଏକର, 40 ଏକର, 30 କୋଟି, 40 କୋଟିର ଇନଭେଷ୍ଟିଗେସନ ଭିତରେ କାମ କହିଥିଲା। ଆମ ନିଜସ୍ୱ, ଆମ ନିଜର ସମ୍ମାନକୁ ବାଧିଛି ବୋଲି ଆମେ ଦେଇଛୁ।
ତେବେ ବିଜେଡି ବିଧାୟକଙ୍କ ସଫେଇକୁ ସହଜରେ ଗ୍ରହଣ କରୁନାହାନ୍ତି ବିରୋଧୀ। ବିଜେପି ଗତକାଲି ଥାନାରେ ଚାରି ବିଧାୟକଙ୍କ ନାଁରେ ଏତଲା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। ଏବେ ବିଜେପି ଚାରି ବିଧାୟକଙ୍କ ବହିଷ୍କାର ଦାବି କରିଛି। କଂଗ୍ରେସ ସିଟିଂ ଜଜ୍ ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଛି।
ଶିଳ୍ପ ପ୍ରତିଷ୍ଠା ପାଇଁ ପଇସା ଏବଂ ଲାଞ୍ଚ କାରବାରରେ ସେମାନେ ସମ୍ପୃକ୍ତ ଥିବାର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି। ଏମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ତାଙ୍କୁ ଗିରଫ କରାଯାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିଜର ସ୍ୱଚ୍ଛତା ପ୍ରତିପାଦିତ କରିବା ପାଇଁ ଦଳରୁ ବହିଷ୍କାର କରନ୍ତୁ।
ବିଜୁ ଜନତା ଦଳରେ ଲୋକଲୋଚନକୁ ଆସିଲା ଯେ ତାଙ୍କେ କେମିତି କରପସନ୍ କରୁଛନ୍ତି, କେମିତି ଦୁର୍ନୀତି କରୁଛନ୍ତି, କେମିତି ଚାନ୍ଦା ଉଠାଉଛନ୍ତି, କେମିତି ହରିଲୁଟ୍ କରି ଖାଉଛନ୍ତି। ଭିଜିଲାନ୍ସକୁ ନ ଦେଇ ଅନ୍ୟ ଏକ ଷ୍ଟାଣ୍ଡିଂ ହାଇକୋର୍ଟର ଜଜ୍ ଦ୍ୱାରା ଯଦି ତଦନ୍ତ କରାଯାଇଥାନ୍ତା, ତାହେଲେ ଆହୁରି ଉତ୍ତମ ହୋଇଥାନ୍ତା।
ଶିଳ୍ପ ପ୍ରତିଷ୍ଠା ପାଇଁ ଲାଞ୍ଚ ମାଗୁଥିବାର ଷ୍ଟିଙ୍ଗ ଭିଡିଓକୁ ନେଇ ଏବେ କେବଳ ଏହି ଚାରି ବିଧାୟକ ନୁହନ୍ତି, ବିଜେଡି ବି ଅଡୁଆରେ। ଶାସକ ଦଳର ଇମେଜ ଖରାପ ହୋଇଥିବା ଚର୍ଚ୍ଚା ଭିତରେ ଦଳର ସୁପ୍ରିମୋ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର, ଶୁଭ୍ରକାନ୍ତ ଓ ପ୍ରଭାତଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।